ଭଉଣୀ ତୁ ଫେରିଆ, ମାଓବାଦୀ ଭଉଣୀକୁ ପୋଲିସ ଭାଇର ନିବେଦନ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆକୁଳ ଅନୁରୋଧ କରିଛି। ଏଭଳି ଏକ କୋହଭରା ନିଜ ଭଉଣୀ କାନିରାମାଙ୍କ ନିକଟକୁ ଚିଠି ଲେଖିଛି ଭାଇ ବେଟିରାମା। ଦୁଇ ଭାଇ ଭଉଣୀ ମାଓ ସଂଗଠନରେ କାମ କରୁଥିଲେ, କିନ୍ତୁ 2018ରେ ମାଓ ସଂଗଠନ ଛାଡ଼ିଥିଲେ ଭାଇ ବେଟିରାମା। ଆଉ ସେ ସିଆର୍ପିଏଫ୍ର ଗୁଇନ୍ଦାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଭଉଣୀ ମାଓ ସଂଗଠନରେ ରହିଯାଇଥିଲେ। ଗତ 9 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାକଣ୍ଟା ଜଙ୍ଗଲରେ ଗୁଳି ବିନିମୟ ବେଳେ ସାମ୍ନାସାମ୍ନି ହୋଇଥିଲେ ଭାଇ ଭଉଣୀ। ଆଉ ଭାଇ ଗୁଳିରେ ଆହତ ହୋଇଥିଲା ଭଉଣୀ କାନିରାମା। ଏବେ ଭଉଣୀର ଫେରିବା ବାଟକୁ ଅନାଇ ରହିଛି ଭାଇ। ଦିନେ ନା ଦିନେ ତାର ଆଶା ପୂରଣ ହେବ ବୋଲି କହିଛି ଭାଇ ବେଟିରାମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରସାଦ, ଯେ ଘଟଣା ସାମ୍ନାକୁ ଆସିଛି, ମାଓବାଦୀ ଭଉଣୀକୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ବନ୍ଧୁକ ଛାଡ଼ିବାକୁ ପୋଲିସ ଭାଇ ନିବେଦନ କରୁଛି ଏବଂ କୋହଭରା ଚିଠି ମଧ୍ୟ ଲେଖିଛି, କ'ଣ କହିବାକୁ ଚାହିଁବେ ସମ୍ପର୍କରେ ବିସ୍ତୃତ ଭାବେ?
ଦେଖନ୍ତୁ ସୁନିତା, ଯାହାକି 90 ଦଶକ ଶେଷ ଭାଗରେ ଯେତେବେଳେ ଦୁଇ ଭାଇ ଭଉଣୀ ଗରିବ ପରିବାର ଚଳୁଥିଲେ ଗଗନପାଲି ନାମକ, ଯାହାକି ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ରହିଛି ସୁକୁମା ଜିଲ୍ଲାର ଗଗନପାଲି ବୋଲି ଗୋଟିଏ ଛୋଟ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି। ସେଠି ଗରିବ ପରିବାର ରହିଥିଲା ରାମା ବେଟି ରାମା ଏବଂ ବେଟି କନି। ଏଇ ଦୁଇ ଜଣ ତାଙ୍କ ସହିତ ମଧ୍ୟ ଥିଲେ ବାପା ମା ଏବଂ ଆଉ ଗୋଟିଏ ଛୋଟ ଭାଇ ମଧ୍ୟ ମିଳିମିଶି ଖୁସିରେ ସଂସାର ଗଢିଥିଲେ। ଆଉ ସେମାନଙ୍କର ଚଳଣି ଥିଲା କେବଳ କୁଲି ମଜୁରୀ କରିବା, ତା ସହିତ ଭଉଣୀ ଯାଇକି ପର ଘରେ କାମ କରିବା, ଏଭଳି ଅବସ୍ଥାରେ ସେମାନେ ଚଳୁଥିଲେ। ଏହି ସମୟରେ ମାଓବାଦୀ କିଛି ଆନ୍ଧ୍ରର କେଡର ମାଓବାଦୀ ଆସି ପହଞ୍ଚିଥିଲେ। ପହଞ୍ଚିକି ସେମାନଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ଏଇ ଆହ୍ୱାନ ପରେ ସେମାନେ ମଧ୍ୟ ଗରିବୀ କାରଣରୁ ସାମିଲ ହୋଇଯାଇଥିଲେ। ଯେତେବେଳେ 1998 ମସିହାରେ ସେମାନେ ପ୍ରଥମେ ବଡ ଭଉଣୀ ବାଳ ସଂଗଠନରେ ସାମିଲ ହେଇଥିଲା, ତାପରେ ପରେ 2007 ମସିହାରେ କନ୍ନି ରାମାକୁ ମଧ୍ୟ ବଡ ଭଉଣୀ ମାଓ ସଂଗଠନରେ ସାମିଲ କରିଥିଲେ, ଯାହାକି କଣ୍ଟା ଏରିଆ କମିଟି ମାଓ ସଂଗଠନରେ ସାମିଲ ହେଇଥିଲେ। ବାଳ ସଂଗଠନ ଯାହାକି ଛୋଟ ଛୋଟ ଛୁଆଙ୍କୁ ସେଠି ପ୍ରଥମେ ମାଓବାଦୀଙ୍କୁ ସାମିଲ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ସେଠି ଟ୍ରେନିଂ ଦିଆଯାଇଥାଏ ଏବଂ ଟ୍ରେନିଂ ନେଲା ପରେ ସେମାନେ ଦୀର୍ଘ ବର୍ଷ ଟ୍ରେନିଂ ନେବା ପରେ ସେ ବନି ଯାଇଥିଲେ ଏକ ଦୁର୍ଦ୍ଦାନ୍ତ ମାଓବାଦୀ। ଦୁଇ ଜଣ ବନି ଯାଇଥିଲେ ଦୁର୍ଦ୍ଦାନ୍ତ ମାଓବାଦୀ। ଏଲଓସି କମାଣ୍ଡର ଯାହାକି କଣ୍ଟା ଏରିଆ କମିଟିର ଏଲଓସି କମାଣ୍ଡର ବନି ଯାଇଥିଲେ କନି ବେଟି କନି, ଯିଏକି ରାମା ବେଟିର ବଡ ଭଉଣୀ। ସେ ତାପରେ ପରେ ରାମା ବେଟି ମଧ୍ୟ ସିଏ ବନି ଯାଇଥିଲେ ଏସିଏମ କ୍ୟାଡର ମାଓବାଦୀ। ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ବନି ଯାଇଥିଲେ ଏବଂ ଧୀରେ ଧୀରେ ସେମାନେ ମାଓ ସଂଗଠନ ସୁଦୃଢ କରି ଗୋଟିଏ ପରେ ଗୋଟିଏ ସଫଳତା ସିଡି ଚଢେଇଥିଲେ ଏବଂ ଏଥିରେ ମାଓ ସଂଗଠନ ବେଶ ସଫଳତା ମିଳିଥିଲା। ଅନେକ ବଡ ବଡ ହିଂସାକାଣ୍ଡ ମଧ୍ୟ ଘଟେଇଥିଲେ, ଯାହାକି ତାଡ଼ମେଟଲା ଏନକାଉଣ୍ଟରରେ ଯାହାକି 76 ମାଓବାଦୀ ମୃତ୍ୟୁବରଣ କରିଥିଲେ ସିଆରପିଏଫ ଯବାନ, ତା ସହିତ ସୁକୁମା ଜିଲ୍ଲାପାଳ ଅପହରଣ, ଏଭଳି ବଡ ବଡ ହିଂସାକାଣ୍ଡରେ ମୁଖ୍ୟ ଭୂମିକା ମାଷ୍ଟର ମାଇଣ୍ଡ ଥିଲେ ଏମାନେ ଦୁଇ ଜଣ। ତେବେ ଯେତେବେଳେ 2018 ମସିହାରେ ମାଓ ସଂଗଠନରେ ମାଓବାଦୀଙ୍କ ଆଦର୍ଶ ଧୀରେ ଧୀରେ ବିଚ୍ୟୁତ ହେଲା ଏବଂ ସେମାନେ ଏଇ ମାଓ ଆଦର୍ଶରୁ ହଟି ସେମାନେ ଆଦିବାସୀମାନଙ୍କୁ ବିଭିନ୍ନ ଅତ୍ୟାଚାର କରିବାକୁ ଲାଗିଲେ, ମହିଳାମାନଙ୍କୁ ହଇରାଣ କରିବାକୁ ଲାଗିଲେ। ଏହି ସମୟରେ ରାମା ବେଟି ସେଇ ସଂଗଠନକୁ ଛାଡିବା ନିଷ୍ପତ୍ତି ନେଇଥିଲେ ଏବଂ ସେ ଗୋଟେ ଇନସାସ ରାଇଫଲ ହାତରେ ଧରି ସିଧାସଳଖ ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲେ ଏବଂ ପୋଲିସ ମଧ୍ୟ ସହାୟତା ଦେଇଥିଲା। ତାକୁ ମୁଖ୍ୟ ସ୍ରୋତରେ ସାମିଲ କରି ତାକୁ ଏକ କନେଷ୍ଟବଲ ଚାକିରି ମଧ୍ୟ ଦେଇଛନ୍ତି। ତେବେ ଅପରେସନ ବେଳେ ରାମା ବେଟିକୁ ଯାହାକି
ନିଶ୍ଚିତ ଭାବେ ପ୍ରସାଦ, ଯେମିତି ଆପଣ କହୁଛନ୍ତି ଭାଇ ତ ମୁଖ୍ୟ ସ୍ରୋତକୁ ଫେରି ଆସିଛି ଏବଂ ନିଯୁକ୍ତି ବି ସେ ପାଇଛି ଏବଂ ବର୍ତ୍ତମାନ ଭାଇ ବେଟି ରାମାର ଯାହା ଆଶା ରହିଛି ଯେ ଭଉଣୀ ମଧ୍ୟ ସେ ଫେରି ଆସୁ, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉ, ସେ ଆଶା ରହିଛି ଭାଇ ବେଟି ରାମାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।